ମୌସୁମୀ, ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ଅବଧିକୁ 7 ଦିନ ବଢ଼ାଇ ଦିଆଯାଇଛି, କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଲିପି, ଦେଖନ୍ତୁ, ବର୍ତ୍ତମାନ 2019-20 ଖରିଫ ଋତୁରେ ଯୋଉ ଧାନ ଚାଷ ହଉଛି, ତାର ଧାନ ସଂଗ୍ରହ କରୁଛନ୍ତି ସରକାର। ବର୍ତ୍ତମାନ ଚାଷୀମାନେ ପଞ୍ଜୀକରଣ କରୁଛନ୍ତି। ବିଶେଷ କରି ସେମାନେ ଫେକ୍ସ କିମ୍ବା ଲ୍ୟାମ୍ପ କିମ୍ବା ଏସ୍ଏଚଜି ଗ୍ରୁପ, ପାଣି ପଞ୍ଚାୟତ ଏସବୁ ସ୍ଥାନକୁ ଯାଇକି ତାଙ୍କର ନାମ ପଞ୍ଜୀକରଣ କରିପାରିବେ। 31 ଅଗଷ୍ଟ ଶେଷ ତାରିଖ ଥିଲା ଚାଷୀମାନଙ୍କର ପଞ୍ଜୀକରଣର, କିନ୍ତୁ ବର୍ତ୍ତମାନ ତାକୁ ବଢାଇ ଦିଆଯାଇଛି। 10କୁ ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି ବର୍ତ୍ତମାନ ସମୟରେ ଓ 10 ଲକ୍ଷ ଚାଷୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିସାରିଲେଣି। ବିଶେଷ କରି ଭାଗ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ ରାଜା ସ୍ୱାଇଁ ମନ୍ତବ୍ୟ ଦେଇଛନ୍ତି କି ଚାଷୀମାନେ ତାଙ୍କର ନାମ ପଞ୍ଜୀକରଣ କରିବା ପାଇଁ ଯେହେତୁ ତାଙ୍କ ସମୟ କମ ହେଇଯାଉଥିଲା, ଏବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ଚାଷୀ ଏଭଳି ଅଛନ୍ତି ଯେଉଁମାନେ ତାଙ୍କ ନାମ ପଞ୍ଜୀକରଣ କରିନାହାନ୍ତି ଓ ନଭେମ୍ବର 1ରୁ ରାଜ୍ୟ ସରକାର ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ କରିବେ। ସେଥିପାଇଁ ବର୍ତ୍ତମାନ ସମୟରେ ଏଇ ଯୋଉ ଶେଷ ତାରିଖ ଥିଲା ତାକୁ ଆହୁରି ବଢାଇ ଦିଆଯାଇଛି, ନିର୍ଦ୍ଧାରିତ ସମୟକୁ ଆହୁରି ବଢାଇ ଦିଆଯାଇଛି। ସେପ୍ଟେମ୍ବର 17 ପର୍ଯ୍ୟନ୍ତ ରଖାଯାଇଛି ଡେଟ୍ କି ଚାଷୀମାନେ ସେମାନଙ୍କର ପଞ୍ଜୀକରଣ କରିପାରିବେ। ପ୍ରଥମେ 31 ଅଗଷ୍ଟ ଥିଲା, କିନ୍ତୁ ସେଥିରେ ଦେଖାଗଲା କି ବହୁତ କମ ଚାଷୀ ପଞ୍ଜୀକରଣ କରିଛନ୍ତି। ତାପରେ ତାକୁ ସେପ୍ଟେମ୍ବର 10କୁ ବଢାଇ ଦିଆଯାଇଥିଲା ଓ ଆଜି ସେପ୍ଟେମ୍ବର 10 ତାରିଖ, ଆଜି ଶେଷ ତାରିଖ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେହେତୁ ଆହୁରି ଚାଷୀ ବଳକା ରହିଯାଇଛନ୍ତି, ସେଥିପାଇଁ ତାକୁ ଆହୁରି 7 ଦିନ ବଢାଇ ଦିଆଯାଇଛି ସେପ୍ଟେମ୍ବର 17 ପର୍ଯ୍ୟନ୍ତ। ସେ କ୍ଷୁଦ୍ର ଚାଷୀ କୁହନ୍ତୁ, ନାମମାତ୍ର ଚାଷୀ କୁହନ୍ତୁ, ଭାଗ ଚାଷୀ କୁହନ୍ତୁ, ସମସ୍ତ ଚାଷୀ ସେମାନଙ୍କ ନିକଟସ୍ଥ ଏସ୍ଏଚଜି ଗ୍ରୁପ କିମ୍ବା ପାଣି ପଞ୍ଚାୟତ ଅଫିସ କିମ୍ବା ଫେକ୍ସ କିମ୍ବା ଲ୍ୟାମ୍ପ ଯାଇକି ତାଙ୍କ ନାମ ପଞ୍ଜୀକରଣ କରିପାରିବେ ଓ ନଭେମ୍ବର 1ରୁ ରାଜ୍ୟ ସରକାର ଖରିଫ ଧାନ ସଂଗ୍ରହ କରିବେ। ଯେହେତୁ ବର୍ତ୍ତମାନ ସମୟରେ 2019-20 ପାଇଁ ରାଜ୍ୟ ସରକାର ଖରିଫ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯେଉଁ ଫାର୍ମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଚାଲିଛି ଆମର କୋଅପରେଟିଭ ଡିପାର୍ଟମେଣ୍ଟ ତରଫରୁ, ଆଜି ଥିଲା ଲାଷ୍ଟ ଡେଟ୍ 10 ତାରିଖ। ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇସାରିଲେଣି ଏବଂ ବହୁ ଜିଲ୍ଲା, ମୁଁ ଯେତେବେଳେ ଗତକାଲି ମଧ୍ୟ ବୁଲିବା ପାଇଁ ଯାଇଥିଲି ବିଭିନ୍ନ ଜିଲ୍ଲା, ସେମାନଙ୍କର ଏଣ୍ଟ୍ରି ପିରିୟଡ଼ ପାଇଁ ଆହୁରି ସମୟ ମାଗିଛନ୍ତି। ତେଣୁକରି ଚାଷୀମାନେ ପଞ୍ଜୀକୃତ ହେବା ପାଇଁ ପ୍ରକୃତ ଚାଷୀମାନଙ୍କୁ ସମୟ ଲାଗୁଛି। ତେଣୁକରି ତାଙ୍କୁ ଆଉ 7 ଦିନ ଆମେ ଦେଉଛୁ। 17 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କାର୍ଯ୍ୟକ୍ରମକୁ ଆମେ ଏକ୍ସଟେଣ୍ଡ କରିଛୁ ଏବଂ ସେହି ଅନୁସାରେ ସମଗ୍ର ଡିପାର୍ଟମେଣ୍ଟକୁ ଜଣାଇ ଦିଆଯାଇଛି ଯେ 17 ତାରିଖ ସୁଦ୍ଧା ପ୍ରକୃତ ଚାଷୀମାନଙ୍କୁ ପଞ୍ଜୀକରଣ କରିବା କାର୍ଯ୍ୟକ୍ରମକୁ।